ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ନୁତନ କମିଟି ଗଠନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶିରିସି ଗ୍ରାମ ପଞ୍ଚାୟତର ଏକୁରି ଗ୍ରାମଠାରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ନୁତନ କମିଟି ଗଠନ ହୋଇଯାଇଛି। ବ୍ଲକ କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ନିର୍ବାଚନ ଅଧିକାରୀ ଭାବେ ଦାମୋଦର ପୂଜାରୀ ଯୋଗ ଦେଇଥିଲେ। ସେହିପରି ପୂର୍ବତନ ସାଂସଦ ପରଶୁରାମ ମାଝୀ, କେନ୍ଦ୍ରୀୟ ଭତରା ସମାଜ ସମ୍ପାଦକ ଗୋପୀନାଥ ମାଝୀ, ଶଶୀଧର ମାଝୀ, ଜଗନ୍ନାଥ ମାଝୀ, ଦୈତାରୀ ମାଝୀ, ଭାତ ନାୟକ, ପାଣିଗିରି ଧଙ୍ଗଡ଼ା ମାଝୀ, ଡାବୁଗାଁ ବ୍ଲକ ସଭାପତି ମୋହନ ନାୟକ, ଅମରକୋଟ ସଭାପତି ଚୈତନ୍ୟ ଭତ୍ରା, ଜନଜାତି ସୁରକ୍ଷା ମଞ୍ଚ ସଭାପତି ଲିଙ୍ଗରାଜ ଭତ୍ରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏଥିରେ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଶିକ୍ଷା ଓ ଆର୍ଥିକ ବିକାଶ ସହ କୁସଂସ୍କାର ଦୂର କରିବା ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଏହାପରେ ନୂତନ କମିଟି ଗଠନ କରାଯାଇଥିଲା। ପାପଡ଼ାହାଣ୍ଡି ବ୍ଲକ ସଭାପତି ଭାବେ ସଦାଶିବ ନାୟକ, ଉପସଭାପତି ଭାବେ ପବିତ୍ର ମାଝୀ, ତୁଳାରାମ ମାଝୀ ଓ ସୋମନାଥ ମାଝୀ, ସମ୍ପାଦକ ଭାବେ ଚୈତନ୍ୟ ନାୟକ, କୋଷାଧ୍ୟକ୍ଷ ନରହରି ମାଝୀଙ୍କୁ ଚୟନ କରାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ଲିପ୍କା ମାଝୀ, ପାତ୍ରୀ ସରପଞ୍ଚ ଭଗବତୀ ଭତ୍ରା, ଉଲୁସୀତା ମାଝୀଙ୍କ ସମେତ ସମସ୍ତ ଭତ୍ରା ସମାଜର ନିର୍ବାଚିତ ପ୍ରତିନିଧି ବୃନ୍ଦ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।